ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ସଂରକ୍ଷଣ ନିଶ୍ଚିତ ନିହାତି ହେବା ଦରକାର। ଏଥିପାଇଁକା ଉଚ୍ଚ ସ୍ତରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବା ଦରକାର ଏବଂ ଏଏସ୍ଆଇ ୟାକୁ ଠିକ୍ ଭାବରେ ନିର୍ବାହ ମଧ୍ୟ କରିବା ଆବଶ୍ୟକ। ନଚେତ୍ 2018 ମସିହାରୁ ଆମର ଯେଉଁ ଜଗମୋହନ ନାଟମଣ୍ଡପର, ଯେଉଁ ତଥାକଥିତ ନାଟମଣ୍ଡପର ଯେଉଁ ଗରୁଡ଼ସ୍ତମ୍ଭ ପାଖେ ବିମ୍ ଯେଉଁ ଖରାପ ହେଇଥିଲା, ଯାହା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାର ମରାମତି କାମ ଆରମ୍ଭ ହେଇଛି। କିନ୍ତୁ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଭକ୍ତମାନଙ୍କର ଦର୍ଶନାର୍ଥୀମାନଙ୍କର ଭିଡ଼ ରହୁଛି, କାମ କରିବାରେ କିଛି ଅସୁବିଧା ସୃଷ୍ଟି ହେଉଛି, ବିଶେଷ କରିକିନା ଏଇ ଭିଡ଼ ଯୋଗୁଁ। ତେଣୁ ବର୍ତ୍ତମାନ ସ୍କାଫୋଲ୍ଡିଂ କାମ ଚାଲିଛି। ଯାହା ହଉ, ଭିଡ଼ରେ ମଧ୍ୟ ସେମାନେ ଯେତିକି ସମୟ ପାଉଛନ୍ତି ସ୍କାଫୋଲ୍ଡିଂ କାମ ଚାଲିଛି। ଆମେ ଆଶା ରଖିଛୁ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ, ଟିକେ ଭିଡ଼ କମିଲା ପରେ କ୍ରାଉଡ୍ କଣ୍ଟ୍ରୋଲ କରିକିନା ଯେମିତି ଭକ୍ତମାନେ ଦର୍ଶନରେ କୌଣସି ପ୍ରତିବନ୍ଧକ ହେବନି ଏବଂ ଠାକୁରଙ୍କର ଦୈନନ୍ଦିନ ନୀତିରେ ମଧ୍ୟ କିଛି ବାଧା ହେବନି, ତାକୁ ଆଖି ଆଗରେ ରଖିକି ଏଏସ୍ଆଇ ତାକୁ ମରାମତି କରିବ। ଆଉ ଯାହା ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଆଜି, ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିକିନା ମନ୍ଦିରକୁ ଟପମୋଷ୍ଟ ପ୍ରାୟୋରିଟି ପ୍ରଦାନ କରାଯିବ। ମନ୍ଦିରର ଯେମିତି ସୁରକ୍ଷା, ଯେହେତୁ ପୁରୀ ମନ୍ଦିର ହେଉଛି ଭାରତର ସବୁଠୁ ଲାର୍ଜେଷ୍ଟ ଲିଭିଂ ଟେମ୍ପଲ, ତେଣୁ ସବୁଠୁ ଅଧିକ ଫୁଟଫଲ୍ ପୁରୀ ମନ୍ଦିରରେ, ତେଣୁ ତାର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ତେଣୁ ସେଥିପାଇଁକା ଯତ୍ନବାନ ସମସ୍ତେ ହେବେ। ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ। ଆମେ ଆଶା ରଖିଛୁ ଏ ଦିଗରେ ନିଶ୍ଚିତ ଆଗାମୀ ଦିନମାନଙ୍କରେ ପଦକ୍ଷେପ ନିଆଯିବ।
ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ଗୋଟେ କହିଥିଲେ ଯେ ଜଲ୍ଦି ଖୋଲିଦେବା।
ଦେଖନ୍ତୁ, ରତ୍ନଭଣ୍ଡାର ସମ୍ପର୍କରେ ଅଗଷ୍ଟ 4ର ମ୍ୟାନେଜିଂ କମିଟି ବୈଠକରେ ବିସ୍ତୃତ ଆଲୋଚନା ହେଇଛି ଏବଂ ସେଥିରେ ସେଇ ନିଷ୍ପତ୍ତି ପ୍ରକାରରେ ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କ ରାୟ ପ୍ରଦାନ କରିଛନ୍ତି ଯେ ରତ୍ନଭଣ୍ଡାରକୁ ତାର ସ୍ଥିତିକୁ ତନଖି କରିବା ପାଇଁ ଗୋଟେ ହାଇ ଲେବୁଲ ଟେକ୍ନିକାଲ ଟିମ୍ ଗଠନ କରିବ ଏବଂ ସେ ଟିମ୍ ଗଠନ ହେଲା ପରେ ସେ ଟିମ୍ ତାକୁ ଇନ୍ସପେକ୍ସନ କରିବ ଏବଂ ତା ରିପୋର୍ଟ ଦେବ ରତ୍ନଭଣ୍ଡାର କେବେ ଖୋଲିବ। ତେଣୁ ଏବେ ଇନ୍ the mean time ଏବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏଏସ୍ଆଇ କର୍ତ୍ତୃପକ୍ଷମାନଙ୍କ ସହିତ। ତ ଯେହେତୁ ତାଙ୍କର ଯେଉଁ ମେସିନ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଯାଇଥିଲା ବାହାରକୁ, ବନାରସ ଜ୍ଞାନବାପୀ ମସଜିଦ୍ କିମ୍ବା ଅନ୍ୟ କେଉଁଠିକି ଯାଇଥିଲା ପରୀକ୍ଷା ନିରୀକ୍ଷା କରିବା ପାଇଁ, ସେ ବର୍ତ୍ତମାନ ପଳେଇ ଆସିଲାଣି। ତେଣୁ ଇନ୍ ପ୍ରିନ୍ସିପଲ୍ ଆମେ ଡିସାଇଡ୍ କରିଛୁ ତାର ଲେଜର ସ୍କାନିଂ, ରତ୍ନଭଣ୍ଡାରର ଯେଉଁ ଆଉଟର ୱାଲ୍ ଅଛି, ବାହାର ସାଇଡ଼ର ଯେଉଁ କାନ୍ଥ ଅଛି, ତାର ଲେଜର ସ୍କାନିଂ କରାଯିବ କାର୍ତ୍ତିକ ପୂର୍ଣ୍ଣିମା ପରେ। ତେଣୁ ସେ କାମକୁ ତଦାରଖ କରିବା ପାଇଁ ଏଏସ୍ଆଇ ତାଙ୍କର ଟେକ୍ନିକାଲ ଟିମ୍ ରହିଛନ୍ତି, ମନ୍ଦିରର ଟେକ୍ନିକାଲ ଟିମ୍ ରହିଛନ୍ତି ଏବଂ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସେଥିରେ ସଭ୍ୟ ଅଛନ୍ତି। ତ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ପରେ ଲେଜର ସ୍କାନିଂ କାମ ରତ୍ନଭଣ୍ଡାରର ବାହ୍ୟ ଯେଉଁ ୱାଲ୍ ଅଛି, ଆଉଟର ୱାଲ୍, ତାକୁ କରାଯିବ। ତା ରିପୋର୍ଟ ଦେଲା ପରେ ଆମେ ବିସ୍ତୃତ ଆଲୋଚନା କରାଯାଇକିନା ସେ ବିଷୟରେ ପଦକ୍ଷେପ ନିଆଯିବ। ଆଉ ରହିଲା ରତ୍ନଭଣ୍ଡାର ଯେଉଁ ଖୋଲିବା ପାଇଁକା, ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଯେଉଁ ଏଏସ୍ଆଇ ଯେଉଁ ଟିମ୍ ଆସିଥିଲେ, ସିଏ ଗୋଟେ ଲେଟର ଦେଇଛନ୍ତି ମନ୍ଦିର ପ୍ରଶାସନକୁ ଯେ ରଥ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ। ତ ଯେହେତୁ ରଥ ସମୟରେ ଠାକୁର ରହୁନାହାନ୍ତି ମନ୍ଦିରରେ, ଭକ୍ତମାନଙ୍କର ଫୁଟଫଲ୍ ମଧ୍ୟ ସେ ସମୟରେ କମ୍ ରହୁଛି, ତେଣୁ ସେ ସମୟରେ ଖୋଲାଗଲେ କାହାର କିଛି ନୀତିରେ ପ୍ରତିବନ୍ଧକ ହେବନି ବା ଦର୍ଶନରେ ପ୍ରତିବନ୍ଧକ ହେବନି। ତେଣୁ ସେ ସମୟରେ ଖୋଲାଯିବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ଅତୀତରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସିଏ ଗୋଟେ ଦିନ କିମ୍ବା 2 ଦିନରେ ରତ୍ନ ଏନୁମରେସନ୍ ହେଇପାରିବ ନାହିଁ। ଦୀର୍ଘ 3 ମାସ, 2 ମାସ, 2 ମାସରୁ 3 ମାସ ସମୟ ଅତୀତରେ ଲାଗିଥିଲା। ତେଣୁ ଆଗାମୀ ଦିନରେ ମଧ୍ୟ ତାକୁ ଯେଉଁ ଏନୁମରେସନ୍ କରାଯିବ, ଯଦି ରତ୍ନଭଣ୍ଡାରର ସ୍ଥିତି ଭିତରର ଖରାପ ଥାଏ, ରିପେୟାରିଂ ଆବଶ୍ୟକ ହୁଏ ନିହାତି, ତେବେ ନିହାତି ଆବଶ୍ୟକ, ନିହାତି ରିପେୟାରିଂ କରାଯିବ ଏବଂ ରିପେୟାରିଂ କରାଯିବା ପୂର୍ବରୁ ରତ୍ନକୁ ତାର ଏନୁମରେସନ୍ ମଧ୍ୟ କରାଯିବ, ଗଣତି ମଧ୍ୟ କରାଯିବ ଏବଂ ତାକୁ ଅନ୍ୟ ସୁରକ୍ଷିତ ଜାଗାକୁ ଟ୍ରାନ୍ସଫର କରାଯିବ। ତେଣୁ ଏଇଟା ଗୋଟେ ସହଜ କାମ ନୁହଁ। ତେଣୁ ଆମ ଘର ଜିନିଷ ଆମେ ଯେତେବେଳେ ସିଫ୍ଟ କରୁଛୁ, ଆମକୁ କେତେ ଟେନସନ୍ ନେବାକୁ ପଡ଼ୁଛି, କେତେ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ଏତେ ଭଳିଆ ଗୋଟେ ସ୍ପର୍ଶକାତର ଜିନିଷ, କୋଟି କୋଟି ଲୋକଙ୍କର ଭାବାବେଗର ବିଷୟ, ତେଣୁ ତାକୁ ଆମେ ଗୁରୁତ୍ୱ ଦେଇକିନା ଯେମିତି ରତ୍ନ ମଧ୍ୟ ସୁରକ୍ଷିତ ରହିବ ଏବଂ ଜନସାଧାରଣମାନେ ଜାଣିବେ ଯେ କେତେ ରତ୍ନ ଅଛି, ତାର ମଧ୍ୟ ଏନୁମରେସନ୍ ହେବ ଏବଂ ସାଇଡ୍ ବାଇ ସାଇଡ୍ ରତ୍ନଭଣ୍ଡାର ମଧ୍ୟ ମରାମତି ହେବ। ତେଣୁ ସେ ଲେଜର ସ୍କାନିଂ ଯେଉଁ ଅଛି ହେବାର କାର୍ତ୍ତିକ ପୂର୍ଣ୍ଣିମା ପରେ, ସିଏ ହେଲା ପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ଆମର କ'ଣ ହେଉଛି ତାକୁ ଦେଖିକିନା ସେ ବିଷୟରେ ଆଲୋଚନା କରାଯାଇକି, ଟେକ୍ନିକାଲ ଟିମ୍ ସାଙ୍ଗେ ଆଲୋଚନା କରାଯାଇକି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ।